ଆପଣ ଏଇଟା ଦେଖୁଛନ୍ତି, ଗୋଟେ ବେଲ୍ ଅଛି। ସେଇ ବେଲ୍ଟାକୁ ମାରିଦେଲେ ଡ୍ରାଇଭର ଆଟେଣ୍ଡାଣ୍ଟ ଭଳି ଆପଣଙ୍କ ପାଖକୁ ଆସିଯିବ ଆପଣଙ୍କୁ ହେଲ୍ପ କରିବା ପାଇଁ।
ଆଚ୍ଛା, ତାମାନେ ଏ ଭିତରୁ କେହି ଗାଡ଼ି ଡ୍ରାଇଭର ପାଖରେ ବସିବାର କୌଣସି ଆବଶ୍ୟକତା ନାହିଁ?
ନା, ଏଇଟା କମ୍ପ୍ଲିଟ୍ your private room. ତ ଏଇଥିରେ ଡ୍ରାଇଭରର କିଛି ନାହିଁ। ଆପଣ ଏଇଠି ଶୋଇପାରିଲେ, ବସିପାରିଲେ, ଟିଭି ଦେଖିପାରିଲେ, ଲାଇକ୍ ଆପଣ ଗୋଟେ ନିଜର ରୁମ୍, ଗୋଟେ ପର୍ସନାଲ୍ ବେଡ଼ରୁମ୍ରେ ଯାହା ଆପଣ ଯେମିତି ଆପଣ ଏନ୍ଜୟ କରୁଛନ୍ତି, ଗୋଟେ ଆଟାଚ୍ଡ ବାଥରୁମ୍ ଥାଇକି ଏଇଟାକୁ ସେଇ ଟାଇପ୍ର ଆପଣ ୟୁଜ୍ କରିପାରିବେ, ଆଣ୍ଡ that two ଯେଉଁଟା ଆପଣଙ୍କର ଡ୍ରିମ୍ ଲୋକେସନ୍ରେ।
ନ୍ୟୁ ଇୟର୍ ଟାଇମ୍ ଆଉ ଲକ୍ଜରିୟସ୍ ଟ୍ରାଭେଲିଂ ତ କରିବାକୁ ସମସ୍ତେ ନିହାତି ବି ପସନ୍ଦ କରିବେ। ଆଡ଼ଭେଞ୍ଚର କ୍ୟାମ୍ପ ତ କରନ୍ତି, କିନ୍ତୁ ଏଇ ଯେଉଁ ଲକ୍ଜରିୟସ୍ ଷ୍ଟାଇଲରେ କେମିତି କ୍ୟାମ୍ପ କରିବେ ଆଉ କେମିତି ଗୋଟେ ପିକନିକ୍ ସ୍ପଟ୍କୁ ଯିବେ, ସେଥିପାଇଁ ମଧ୍ୟ ଆପଣଙ୍କୁ ଦେଖାଉଛୁ ରୁମ୍ସ ଅନ୍ ହ୍ୱିଲ୍ସର। ଇଏ ହେଉଛି ଲକ୍ଜରିୟସ୍ ଲାଇଫଷ୍ଟାଇଲକୁ ନେଇକି ଇଏ ପ୍ରୋଜେକ୍ଟ। ମନୋଜ ବାବୁ ଅଛନ୍ତି, ତାଙ୍କଠୁ ପଚାରିବା। ଏଇ ଯେଉଁ ମନୋଜ ବାବୁ, ରୁମ୍ସ ଅନ୍ ହ୍ୱିଲ୍ସ ଯେମିତି ନାଁ ଦେଇଛନ୍ତି, ପୁରା ଗୋଟେ ଘର ଭିତରେ ପୁରା ରୁମ୍ ତିଆରି ହେଇଯାଇଛି, ରେଡ଼ି ସେଟଅପ୍ ପୁରା। ଟିଭି ବି ଅଛି, ବେଡ଼୍ ବି ଅଛି ଆଉ ୱିଣ୍ଡୋଜ୍ ବି ଅଛି। ମାନେ ଆପଣ ଯଦି ଚାହିଁବେ ଏଠି ୱିଣ୍ଡୋଜ୍ ଦେଖିପାରିବେ, କୁକିଂ କରିପାରିବେ, ବାଥରୁମ୍ ବାଥ୍ ନେଇପାରିବେ। ପ୍ରତିଟି ଜିନିଷ ଯାହା ଖୋଜିବେ ସେ ସବୁ ଜିନିଷ ଏ ଜାଗାରେ ଆଭେଲେବୁଲ୍ ମିଳିବ। କେମିତି ମନୋଜ ବାବୁ, ଏସବୁ ଜିନିଷର ସେଟଅପ୍ ବିଷୟରେ ଟିକେ ଆମକୁ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଲଙ୍ଗ ଇୟର୍ସର ପ୍ରୋଜେକ୍ଟ। ଆକୁ ମୁଁ ଏଇଟା ଏଇ କ୍ୟାମ୍ପ, ଏଇ ଟାଇପ୍ର ଲକ୍ଜରିୟସ୍ କ୍ୟାମ୍ପର ମୁଁ ବିଦେଶରେ ଦେଖିଛି। ତ ଦେଖିଲା ପରେ ମୁଁ ଭାବିଲି କି ଆମେ ଗୋଟେ, ମୁଁ ଯେହେତୁ ଟ୍ରାଭେଲିଂ ଭଲ ପାଏ, ତ ମୁଁ ଗୋଟେ ନିଜ ପାଇଁ ବନାଇବା ପାଇଁ ଚେଷ୍ଟା କଲି ପ୍ରଥମେ, ଯେହେତୁ ବାହାରେ ବହୁତ କଷ୍ଟଲି, ଆଣି ହେବନି। ତ ସେଇ ବନେଇବା ଭିତରେ ଆମେ ଏଇଟାକୁ ଧୀରେ ଧୀରେ ଲକଡାଉନରେ ଆମକୁ ବହୁତ ହେଲ୍ପ କଲା। ଆମେ ପୁରା ରୋବଷ୍ଟ ଡିଜାଇନ୍, ବହୁତ 40-50 କ୍ୟାମ୍ପର୍ସକୁ ଆମେ ରିସର୍ଚ୍ଚ କରିଛୁ, ଷ୍ଟଡ଼ି କରିଛୁ। ତାପରେ ଆମର ଏଇଟା ୟୁନିକ୍ ଡିଜାଇନ୍, ଯେଉଁଟାକି ପେଟେଣ୍ଟିଂ ବି, ଏଇଟା ଆମ ଡିଜାଇନଟା ପେଟେଣ୍ଟିଂ ହେଇଛି। ତ ଏଇ ଡିଜାଇନ୍ ଆସିଲା ପରେ ଏଟାକୁ ଆମେ ଫେବ୍ରିକେସନ୍ କଲୁ। ତ ଆପଣ ଯେମିତି ଦେଖୁଛନ୍ତି, ଆର ଯଦି ସିଷ୍ଟମ୍ କଥା ବୁଝିବେ, ତାହେଲେ ଏଇଟା ଦେଖନ୍ତୁ, ଏଇଟା ହେଲା ଆର ମାଷ୍ଟର ବେଡ଼୍, ଯେଉଁଟାକି ଆପଣ ଆରାମରେ ତିନି ଜଣ ଏଇଟାରେ, ତିନି ଜଣ ଆରାମରେ ଏଇଟାରେ ଶୋଇପାରିବେ। ହଁ, ତ ଆପଣ ଭାବନ୍ତୁ, ତିନି ଲୋକ ଏଇଟାରେ ଶୋଇଲେ। ଯଦି ଆପଣଙ୍କର ଫ୍ୟାମିଲିରେ ଅଧିକ ଲୋକ ଅଛନ୍ତି, ଗୋଟେ ପାଞ୍ଚ ଜଣ ଲୋକ ଅଛନ୍ତି, ଯେଉଁଟାରେ ଆମେ ବସିଛେ, ଏଇଟା କନଭର୍ଟେବଲ୍ ହେଇଯିବ ଗୋଟେ ଦୁଇ ଲୋକ ଶୋଇଲା ଭଳି ବେଡ଼୍କୁ। ହଁ, ତ ପାଞ୍ଚ ଜଣ ଶୋଇବାର ବ୍ୟବସ୍ଥା ହେଇଗଲା। ବାହାରି ପାଞ୍ଚଟା ଚେୟାର ଆ ସହିତ ଆସୁଛି, ଯେଉଁଟା ବାହାରି କ୍ୟାବିନେଟ୍ ରହିଯାଉଛି। ତ ପାଞ୍ଚ ଜଣ ବସିପାରିବେ, ବାହାରି ଏନ୍ଜୟ କରିପାରିବେ। ଆଉ ବାହାରେ ବି ଆପଣଙ୍କ ଚେୟାର ଟେବୁଲ୍ ଅଛି, ଯେଉଁଟାରେ ଆପଣ କୁକିଂ କରିପାରିବେ ଆଉ ଭିତରେ ବି କୁକିଂ କରିପାରିବେ। ଯେପରି ଆପଣ ଦେଖୁଛନ୍ତି, ଗ୍ୟାସ୍ ଲାଗିଛି, ଯେଉଁଟା ଡବଲ୍ ସିଲିଣ୍ଡର ଅଛି। ତା ସହିତ ଆପଣ ଗୋଟେ ଆପଣ ଗ୍ୟାସ୍ ଆମ କମ୍ପ୍ଲିମେଣ୍ଟାରୀ ରହୁଛି କ୍ୟାମ୍ପରରେ। ତ ଆପଣ ରୋଷେଇ କଲେ, ଟି ମେକର୍ ରହିଲା ଏଠି, ଆପଣଙ୍କର ଫ୍ରିଜ୍ ରହିଲା, ପ୍ଲସ୍ ଏସି ଲାଗିଛି। ଶୀତ ଦିନେ କମ୍ ଦରକାର ପଡ଼ିପାରେ, କିନ୍ତୁ ଯଦି ଖରା ଦିନେ ଯାଉଛନ୍ତି ତ ଏସିର ନିହାତି ଆବଶ୍ୟକ ଅଛି, ସେ ରହିଲା। ପ୍ଲସ୍ ଆର ଯେଉଁ ବାୟୋ ଡାଇଜେଷ୍ଟର ଟ୍ୟାଙ୍କ ଲାଗିଛି, ବାୟୋ ଟଏଲେଟ୍ ଲାଗିଛି। ତ ଅର୍ଥ ଆମେ ଗୋଟେ ପୁରା ଇନଭାଇରନମେଣ୍ଟ ଫ୍ରେଣ୍ଡଲି ପ୍ରଡ଼କ୍ଟ ଗୋଟେ ଆମେ ଚାହୁଁଥିଲୁ। ଆଉ ଏଇଟା ୱାର୍ଲଡର ଫାଷ୍ଟ କ୍ୟାମ୍ପର, ଯେଉଁଟାରେ କି ବାୟୋ ଡାଇଜେଷ୍ଟର ଟ୍ୟାଙ୍କ ଲାଗିକି ବନିଛି। ତ ଆମେ ପୁରା ବ୍ଲାକ୍ ୱାଟର ବାହାରିବାର କିଛି ଟେନସନ୍ ନାହିଁ, ଇନଭାଇରନମେଣ୍ଟକୁ ଖରାପ କରିବାର କିଛି ନାହିଁ। ପୁରା ସଷ୍ଟେନେବଲ୍ ଟ୍ରାଭେଲିଂକୁ ଆମେ ପ୍ରମୋଟ୍ କରିକି ଏଇ ଜିନିଷଟା ବନା ହେଇଛି। ତ ଆଉ ତାପରେ ଆପଣ ଯଦି କେଉଁଠି ଇଣ୍ଟେରିୟର ରହିଲେ, ଆପଣଙ୍କୁ ପାଣିର ବି ମିଳି ନପାରେ ଭଲ ପାଣି। ତେଣୁକରି ଏଇଠି ୱାଟର ଫିଲ୍ଟର ଲାଗିଛି, ଯେଉଁ ୱାଟର ଆପଣଙ୍କର ଯାହା ଲୋଡ଼୍ କଲେ ଟ୍ୟୁବୱେଲ୍ରୁ, ସେଇଟାକୁ ଫିଲ୍ଟର କରିକି ଆପଣଙ୍କୁ ପିଇବାକୁ ପାଣି ବି ଦେଇପାରିବ।
ଆଚ୍ଛା, ତା ସହିତ ଏଇ ଯେଉଁ ଗୋଟେ ଟିଭି ବି ଲଗେଇଛନ୍ତି, ଇଏ ଟିଭି କ'ଣ ମାନେ ଏମିତି ଫିକ୍ସ ହେଇ ରହିବ ନା ନାଇଁ ମୁଭିଂ?
ଏଇ ଟିଭିଟା ଆପଣ ରୋଷେଇ କଲା ସମୟରେ ଏମିତି ରଖିଲେ, ବସିଲା ସମୟରେ ଏମିତି ରଖିଲେ, ଆପଣ ଭାବୁଛନ୍ତି କି ଶୋଇଲା ସମୟରେ ଦେଖିବେ, ତ ଏଇଟାକୁ ଆପଣଙ୍କୁ ଏଇଟା 360 ଡିଗ୍ରୀ ପୁରା ମୁଭ୍ କରିଯାଏ। ଏପଟେ ବସିଲା ସମୟରେ ଦେଖିପାରିବେ, ଏପଟେ କରିବେ। ଏ ଭିତରେ ବି ଏଇଟା ସବୁ ଆପ୍ସ ଅଛି, ଆପଣ ୱାୟାରଲେସ୍ରେ ରିମୋଟଲି କାମ କରିପାରିବେ। ଏ ଟିଭିଟା ଆପଣଙ୍କୁ କମ୍ପ୍ୟୁଟର ଭଳି ବି କାମ କରିଦେଇପାରିବ।
ଆଚ୍ଛା, କିନ୍ତୁ ଗୋଟେ କଥା ହେଉଛି କି ଏଇ ଯେଉଁ ବେଡ୍ ପଡ଼ିଛି, ୟା ଭିତରେ ମଝିରେ ଗୋଟେ ପାର୍ଟିସନ୍ ବି ରଖିଛନ୍ତି। ମାନେ ଜଣେ ଏଠି ଏଇ ବେଡ଼୍ରେ କେତେ ଜଣ ଶୋଇପାରିବେ? ତିନି ଜଣ ନା ଚାରି ଜଣ?
ତିନି ଜଣ ଶୋଇପାରିବେ କମ୍ଫର୍ଟେବଲ୍। ଆଉ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଟିକେ ପ୍ରାଇଭେସି ଦରକାର, ତେଣୁକରି ଆମେ ଟିକେ ସ୍କ୍ରିନ୍ ବଗେରା ଟିକେ ରଖିଛୁ, ଯେମିତି ଉପରେ ଜଣେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାର ନାହିଁ। ଆପଣ ଟିଭି ଦେଖୁଛନ୍ତି, ନହେଲେ ରୋଷେଇ କରୁଛନ୍ତି, ତ ଏଇ କର୍ଟେନଟା ପକେଇଦେଲେ, ମଝିରେ ବି ସେ ପାର୍ଟିସନଟା ପକେଇଦେଲେ, ତାକୁ ଆଉ କିଛି ଡିଷ୍ଟର୍ବ ବି ହେଲାନି ଆପଣ ଯାହା ବି କାମ କଲେ।
ମାନେ ଉପରେ ତିନି ଜଣ ଏଠି ଆରାମସେ ଶୋଇପାରିବେ। ବାକି ଆଉ ଦୁଇ ଜଣ ଯଦି ଚାହିଁବେ, ଆଉ ମାନେ ଗୋଟେ ଏଇ ରୁମ୍, ଏଇ ଯେଉଁ ରୁମ୍ ଭିତରେ କେତେ ଜଣ ଟ୍ରାଭେଲ୍ ଏକ୍ଜାକ୍ଟଲି କରିପାରିବେ?
ଏଇଠି ଏଇ ଯେଉଁଟା ଆମେ ବସିଛେ, ଏଇଠି ଦୁଇ ଲୋକ ଶୋଇପାରିବେ। ହଁ, ଏଇଟାର ସୁଇଚ୍ ଅଛି ତ, ସେଇ ଦେଖନ୍ତୁ, ସେଇ ଯେଉଁ ସୁଇଚ୍ଟା ଅଛି ତାକୁ ଦବେଇକି ଧରନ୍ତୁ।
ଆଚ୍ଛା, ଏଇଟା।
ହଁ, ଦବେଇକି ଧରନ୍ତୁ, ଦେଖନ୍ତୁ ଇଏ ତଳକୁ ତଳକୁ ଯାଉଛି। ଇଏ ତଳକୁ ତଳକୁ ଯାଇକି ଇଏ ଗୋଟେ ଆପଣଙ୍କୁ ଆଉ ଗୋଟେ ବେଡ଼୍ ବନେଇଦେବ। ଏଇଟା dining table plus convertible bed.
ଆଚ୍ଛା, ଇଏ ଏମିତି ପୁରା ତଳକୁ ଯିବ ଆଉ ତାପରେ ଆରାମସେ ଗୋଟେ ପୁରା ବେଡ୍ ହେଇଯିବ ଆ ସହିତ ଇଏ।
ଦୁଇ ଜଣ ଶୋଇପାରିବେ। ହଁ, ଇଏ ପୁରା ଦେଇକି ଆପଣଙ୍କୁ ବେଡ଼୍ ହେଇକି ଆପଣ ଶୋଇପାରିବେ।
ଆଚ୍ଛା, ଗୋଟେ କଥା ହେଉଛି କି ଏଠି ଏଇ ଯେଉଁ କମ୍ପାକ୍ଟ, ମାନେ ଏଇ ଯେଉଁ ଇଏଟା ବନେଇଛନ୍ତି, ୟାର ବାକି ସବୁ ଉଡେନ୍ ହରିକା ଅଛି, ତେଣୁ କରିକି ଏତେ ଇଲେକ୍ଟ୍ରିକାଲ ରହୁଛି, ଏସବୁ ଜିନିଷ ମାନେ କ'ଣ ବ୍ୟାଟେରୀରେ ଚାଲୁଛି ନା କେଉଁଥିରେ?
ଏ ସବୁ ଜିନିଷ ବ୍ୟାଟେରୀରେ ଚାଲୁଛି। ଦିନ ବେଳେ ସୋଲାରରେ ଚାଲୁଛି ଆଉ ଚାର୍ଜ ବି ବ୍ୟାଟେରୀ ହେଉଛି, ରାତିରେ ପିଓର ବ୍ୟାଟେରୀରେ ବ୍ୟାକଅପ୍ରେ ଚାଲୁଛି।
ମାନେ ସୋଲାରର ପାୱାରରେ ଟୋଟାଲ ବ୍ୟାଟେରୀ ବ୍ୟାକଅପ୍ ଦେଇକି ଲାଇଟ୍ ଜଳିବା, ଟିଭି ଜଳିବା, ଫ୍ରିଜ୍ ଜଳିବା, ବାକି ସବୁ ଜିନିଷ ସୋଲାରରେ ହେଇଯାଉଛି।
ସବୁ ହେଇଯାଉଛି। ସେ ସୋଲାର ସିଷ୍ଟମ୍ ସେମିତି ରୋବଷ୍ଟ ସିଷ୍ଟମ୍ ଲଗା ହେଇଛି, ବହୁତ ପାୱାରଫୁଲ୍ ସିଷ୍ଟମ୍ ଲଗା ହେଇଛି।
ଯଦି ଜଣେ ଟ୍ରାଭେଲିଂରେ ଗଲା, ତାହେଲେ ଆକୁ ମାନେ ୟାର କିଛି ସେଠି ବାଟରେ ସେମିତି କିଛି ପ୍ରୋବ୍ଲେମ୍ ହେବା କେମିତି, କିମ୍ବା ଏଇ ଯେଉଁ ଚାର୍ଜ ରହୁଛି, କାହିଁକିନା ଗାଡ଼ି ଗୋଟେ ଥର ଟ୍ରାଭେଲ୍ କଲା ତ ଟ୍ରାଭେଲ୍ କଲା ବେଳକୁ ହିଁ ଏସବୁ ଲାଗିପାରିବ ନା ନାଇଁ, ଯେଉଁଠି ରହିଲା ପରେ ହିଁ କେବଳ ଲାଗିବ?
ଆପଣ ଆକୁ 24 ଆୱାର୍ସ ୟୁଜ୍ କରିପାରିବେ। ଆମେ ଯେଉଁ 24 ଆୱାର୍ସର ବୁକିଂ ଆପଣ କରୁଛନ୍ତି, ଆପଣ ସବୁ 24 ଆୱାର୍ସର ୟୁଜ୍ କରିପାରିବେ। ତ ଆମେ ନିହାତି ଭାବରେ ଆର ମୋବାଇଲରେ ଗୋଟେ ଆପ୍ ଅଛି, ସେଥିରେ ବ୍ୟାଟେରୀ କେତେ ଅଛି ସବୁ ଦେଖାଇଦିଏ। ହଁ, ସେଇ ଆପ୍ରେ ଡ୍ରାଇଭର ପାଖରେ ସେଇଟା ଅଛି। ତ ଆପଣଙ୍କୁ ନିହାତି ଭାବରେ ପାୱାରକୁ ଆପଣ ୱେଷ୍ଟ କରିବେନି। ସେଇଟା ତ ଆପଣ ଘରେ ରୁହନ୍ତୁ ବି କ୍ୟାମ୍ପିଂ କରି ଯାଆନ୍ତୁ, କିନ୍ତୁ ନର୍ମାଲି ଗୋଟେ ପ୍ରପର୍ ୱେରେ ୟୁଜ୍ କରିବେ, ଆପଣଙ୍କୁ 24 ଆୱାରର ଇସ୍ୟୁ ହୁଏନି।
ଏଇ ଗାଡ଼ିରେ ତାହେଲେ ମାନେ ଫାଇନାଲି କେତେ ଜଣ ଲୋକ, ପାଞ୍ଚ ଜଣ ନା ଚାରି ଜଣ ନା ଛଅ ଜଣ ଲୋକ ବି ଯାଇପାରିବେ?
ଦେଖନ୍ତୁ, ଆମେ ସଜେଷ୍ଟ କରୁଛୁ ଯଦି ଆପଣ ଲଙ୍ଗ୍ ଟ୍ରିପ୍ରେ ଯାଉଛନ୍ତି, ତ ଆପଣଙ୍କୁ ସାମାନ ପତ୍ର ନେବାର ଅଛି, ଟିକେ ମୋର୍ କମ୍ଫର୍ଟେବଲ୍ ଦରକାର, ତ ଲଙ୍ଗ୍ ଟ୍ରିପ୍ରେ 2ରୁ 3 ଜଣ। ଆଉ ଯଦି ସର୍ଟ ଟ୍ରିପ୍ରେ ଯାଉଛନ୍ତି ଦିନେ 2 ଦିନ ପାଇଁ, 4-5 ଜଣ ଯାଇପାରିବେ।
ଆରାମସେ।
ଆଜ୍ଞା।
ବାକି ଆ ସହିତ ଯେମିତିକି ଟ୍ରାଭେଲିଂ କଲାବେଳକୁ ଯେଉଁମାନେ ଟ୍ରାଭେଲ୍ କରୁଥିବେ ଠିକ୍ ଅଛି, ତାଙ୍କ ସହିତ ଜଣେ ଡ୍ରାଇଭର ବି ଯାଇଥିବ, ତେଣୁକରି ସେ ଡ୍ରାଇଭର ରହିବା ପାଇଁ କ'ଣ କେମିତି?
ବାହାରି ଗୋଟେ କମ୍ପାର୍ଟମେଣ୍ଟ ପୁରା ଡ୍ରାଇଭର ପାଇଁ ବାହାରି ପୁରା ଗୋଟେ ବନା ହେଇଛି 6 ଫିଟ୍ର। ସେଠି ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି, ସିଏ କମ୍ଫର୍ଟେବଲ୍ ସେଇଠି ରହିଲା। ଆପଣ ଏଠି ଦେଖୁଛନ୍ତି ଗୋଟେ ବେଲ୍ ଅଛି, ସେଇ ବେଲ୍ଟାକୁ ମାରିଦେଲେ ଡ୍ରାଇଭର ଆଟେଣ୍ଡାଣ୍ଟ ଭଳି ଆପଣଙ୍କ ପାଖକୁ ଆସିଯିବ ଆପଣଙ୍କୁ ହେଲ୍ପ କରିବା ପାଇଁ।
ଆଚ୍ଛା, ତାମାନେ ଏ ଭିତରୁ କେହି ଗାଡ଼ି ଡ୍ରାଇଭର ପାଖରେ ବସିବାର କୌଣସି ଆବଶ୍ୟକତା ନାହିଁ?
ନା, ଏଇଟା କମ୍ପ୍ଲିଟ୍ your private room. ତ ଏଇଥିରେ ଡ୍ରାଇଭରର କିଛି ନାହିଁ। ଆପଣ ଏଠି ଶୋଇପାରିଲେ, ବସିପାରିଲେ, ଟିଭି ଦେଖିପାରିଲେ, ଲାଇକ୍ ଆପଣ ଗୋଟେ ନିଜର ରୁମ୍, ଗୋଟେ ପର୍ସନାଲ୍ ବେଡ଼ରୁମ୍ରେ ଯାହା ଆପଣ ଯେମିତି ଆପଣ ଏନ୍ଜୟ କରୁଛନ୍ତି, ଗୋଟେ ଆଟାଚ୍ଡ ବାଥରୁମ୍ ଥାଇକି ଏଇଟାକୁ ସେଇ ଟାଇପ୍ର ଆପଣ ୟୁଜ୍ କରିପାରିବେ, ଆଣ୍ଡ that two ଯେଉଁଟା ଆପଣଙ୍କର ଡ୍ରିମ୍ ଲୋକେସନ୍ରେ।
ଆଚ୍ଛା, ତା ଭିତରେ ଏଇ ଯେଉଁ ଟଏଲେଟ୍ର ବ୍ୟବସ୍ଥା ଯେମିତି କହିଲେ, ଏଠି ସାୱାର ବି ଅଛି, ତା ଭିତରେ ମାନେ ଟଏଲେଟ୍ ବି ବ୍ୟବସ୍ଥା ଅଛି, ଏସବୁ ଜିନିଷ ଅଛି। ତେଣୁ କରିକି ଏ ସବୁ ବ୍ୟବସ୍ଥା ଭିତରେ କେମିତି ଜଣେ ଯେତେବେଳେ ଟ୍ରାଭେଲିଂ କରୁଥିବ, ସିଏ ତାକୁ ଟଏଲେଟ୍ ଲାଗିଲା, ତାହେଲେ ମାନେ ଗାଡ଼ି ଚାଲିବା ସହିତ ସିଏ କ'ଣ ସବୁ କିଛି କରିପାରିବେ?
ନାଇଁ, ଆମେ ଆଡ଼ଭାଇଜ୍ ଦେବୁ ଯେ ଆପଣଙ୍କୁ ଯଦି ବାଥରୁମ୍ ୟୁଜ୍ କରିବାର ଅଛି, ଆପଣ ବେଲ୍ଟାକୁ ମାରିଦେଲେ ଗାଡ଼ିଟା ସ୍ଲୋ କରିକି ସେ ରଖିଦେବ, ଆପଣ କମ୍ଫର୍ଟେବଲି ୟୁଜ୍ କରିବେ, ତାପରେ ଗାଡ଼ିଟା ଯାଉ, ଯାହାଫଳରେ ଆପଣଙ୍କୁ ଡିସ୍କମ୍ଫର୍ଟ ହେବନି। ତ ଆମେ ସେଇଟା ଆଡ଼ଭାଇଜ୍ କରୁନୁ ଯେ ଆପଣ ଟ୍ରାଭେଲିଂ କଲା ସମୟରେ ୟୁଜ୍ କରନ୍ତୁ। 2 ମିନିଟ୍ 5 ମିନିଟ୍ ପାଇଁ ଗାଡ଼ିଟା ରହିଗଲା, ଆପଣ ୟୁଜ୍ କଲେ, ତାପରେ ଗାଡ଼ିଟା ପଳେଇବ।
ଟିକେ ଆମକୁ ଆପଣଙ୍କ ଇଏ ବିଷୟରେ ବି ଟିକେ ଦେଖେଇଦେବେ?
ଆଜ୍ଞା। ସୋ ଏଇଟା ଦେଖନ୍ତୁ, ଏଇଟା ହେଲା ବାଥରୁମ୍, ଯେଉଁଟାରେ କି ଆପଣ ଯଦି ଗାଧେଇବାର ଅଛି ତାହେଲେ ଏଇ ସ୍କ୍ରିନ୍ଟା ଅଛି। ଏଇ ସ୍କ୍ରିନ୍ଟା ପ୍ରାଇଭେସି ପର୍ପଜ୍ରେ ହେଉଛି, ପ୍ଲସ୍ ୱାଟର ପାଣିର ଯଦି ଆପଣ ଭିତରେ ସାୱାର ନେଲେ ବାହାରକୁ ପାଣି କିଛି ଆସିବନି। ଏ ସ୍କ୍ରିନ୍ଟା ପୁରା ଯାଇକି ଏପଟକୁ ଲକ୍ ହେଇଯାଉଛି ଏପଟକୁ ଆସିଲେ, ତ ଆପଣଙ୍କୁ ଫୁଲ୍ ପ୍ରାଇଭେସି ଗୋଟେ ରହିଲା, ଆଉ ପ୍ଲସ୍ ତା ସହିତ ଆପଣଙ୍କର ପାଣି ଏପଟକୁ ଗଲାନି। ଏ ଭିତରେ ସିଷ୍ଟମ୍ ଏମିତି ବନିଛି, ଇଏ ପାଣି ଯାହା ବି ପଡ଼ିଲେ ଆପଣଙ୍କୁ ପାଦକୁ ବି ଲାଗିବନି ପାଣି, ସିଏ ପାଣି ବାହାରକୁ ବାହାରିକି ପଳାଇବ।
ଆଚ୍ଛା, ତଳେ ପାଣି ବି ରହିବନି?
ନା, ତଳେ ପାଣି ରହିବନି, ତାର ସିଷ୍ଟମ୍ ଅଛି, ସେ ବାହାରକୁ ବାହାରିଯିବ।
ଡାଇରେକ୍ଟ ବାହାରକୁ ବାହାରିଯିବ ଗାଧୁଆ ପାଣିଟା। କିନ୍ତୁ ଟଏଲେଟ୍ ପାଇଁ ଚେମ୍ବର ଅଛି। ଏଇଟା ବାୟୋଡାଇଜେଷ୍ଟର ଟ୍ୟାଙ୍କ। ଆପଣ ଦେଖନ୍ତୁ ଏଇଟା। ଏଇଠାରେ ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି, ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ ଯେ ଏ ଭିତରେ ହ୍ୟୁମାନ୍ ୱେଷ୍ଟ ଛଡ଼ା କିଛି ବି ପକାଇବେନି। ଯଦି କିଛି ଆଉ କିଛି ଯାହା ଅଛି, ଆପଣ ଦେଖନ୍ତୁ, ଏଠି ଗୋଟେ ଡଷ୍ଟବିନ୍ ଅଛି। ଏଇ ଡଷ୍ଟବିନ୍ରେ ଆପଣ ସାନିଟାରୀ ପ୍ୟାଡ଼୍ ହେଲା କି ଅନ୍ୟ କିଛି ଯାହା ବି ହେଲା, ଆପଣ ଟିସୁ ପେପର୍ ହେଲା, ଯେଉଁମାନେ ଟଏଲେଟ୍ରେ ଟିସୁ ପେପର୍ ବ୍ୟବହାର କରନ୍ତି, ଏଇଠି ଅଛି ଟିସୁ ପେପର୍। ଟିସୁ ପେପର୍ ୟୁଜ୍ କଲେ ଆ ଭିତରେ ପକାଇବେ। ଡଷ୍ଟ ଏଇଠି ଯଦି କିଛି ପକାଇବେ, ଆର ଗୋଟେ ଫିଲ୍ଟର ଆମେ ବନେଇଛୁ, ସେଇ ଫିଲ୍ଟରଟା ଚୋକ୍ ହେଇଯିବ। ତା ଚୋକ୍ ହେଇଗଲେ ଆପଣଙ୍କର ଟ୍ରାଭେଲିଂଟା ଆପଣଙ୍କର ମିଜରେବଲ୍ ହେଇଯିବ। ତେଣୁ ଆମେ ଆଉଥରେ ଏଇଠିକି ଆସିଲେ ହିଁ ତାର ଏକ୍ସପର୍ଟ ସେ କ୍ଲିନ୍ କରିବେ। ତେଣୁକରି ବେଟର୍ କି ଆପଣ ଇଏ କରନ୍ତୁ। ଆଉ ଗୋଟେ ଅଛି, ଏଇଟା ନେଇଯାଉନ, ସେନ୍ସର ଅଛି ଏଇଠି, ମୁଁ ଦେଖେଇ ଦେଉଛି ରୁହ। ଆଉ ଏଇଟାରେ ଦେଖନ୍ତୁ, ଏଇଠି ଆପଣଙ୍କର ସେନ୍ସର ଅଛି। ଦେଖନ୍ତୁ, ଏଠି 50% ପାଣି ଅଛି, ତେଣୁକରି ସେଇଟା ଦେଖାଉଛି 50%। ତ ଆପଣଙ୍କୁ ଯେତେବେଳେ ଲାଗିଲା କି ପାଣି କମିଗଲାଣି, ଯଦି ଆପଣଙ୍କୁ ଲାଗୁଛି ଯେ ପାଣି 25% ଅଛି କିମ୍ବା କମିଗଲାଣି, ଆପଣ ଡ୍ରାଇଭରକୁ କହିଲେ ସିଏ ପାଖରେ ଗୋଟେ ଟ୍ୟୁବୱେଲ୍ ଦେଖେଇ ସେ ପାଣି ତାକୁ ଲୋଡ଼୍ କରିଦେବ, ଆପଣଙ୍କ ଯେମିତି ଆଉ ପାଣିର କିଛି ଇସ୍ୟୁଜ୍ ହେବନି।
ଆଚ୍ଛା, ତାହେଲେ ଏଇ ଜିନିଷଟା ହେଉଛି ଯେ ଏଇ ଯେଉଁ ସେନ୍ସରଟା ଆପଣଙ୍କର ପାଣି ଲେବୁଲ କେତେ ଅଛି?
ଆଜ୍ଞା।
ୱାଟର ଟ୍ୟାଙ୍କ କୋଉଠି ଅଛି?
ଏଇଟା ୱାଟର ଟ୍ୟାଙ୍କ ବାହାରେ। ଏଇଟା ଦେଖନ୍ତୁ, ଏଇଟା ୱାଟର ଟ୍ୟାଙ୍କଟା ଅଧା ବାହାରେ ଅଛି, ଅଧା ଭିତରେ ଅଛି।
ଆ ଭିତରେ କେତେ ପାଣି?
200 ଲିଟରର ୱାଟର ଟ୍ୟାଙ୍କ ଅଛି।
ମାନେ ଏତେ ବଡ଼?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ତାପରେ ମାନେ
ଆଉ ଗିଜର ଲାଗିଛି। ଆପଣ ଯଦି ଇଏ କରୁଛନ୍ତି, ଗିଜରକୁ ଅନ୍ କଲେ ଏଇଟାରେ ଟେମ୍ପରେଚରକୁ କମରେ ରଖିବେ। ଯଦି ବେଶୀ ରଖିଦେବେ, ଗରମ ପାଣି ବେଶୀ ବାହାରିଯିବ, ଗାଧୋଇ ପାରିବେନି। କମ୍ ଟେମ୍ପରେଚର ରଖିବେ ଆଉ ସାୱାରର ୟୁଜ୍ କରିବେ। ଆଉ ଯେମିତି ବି ଆପଣ ଟେପ୍ ଖୋଲୁଛନ୍ତି, ଅଟୋମେଟିକ୍ ମୋଟର ଅନ୍ ହେଇଯାଏ। ତ ଆପଣଙ୍କୁ ଗୋଟେ ପ୍ରେସରାଇଜଡ ସାୱାର, ଘରେ ଯେମିତି ଆପଣ ଗାଧଉଛନ୍ତି, ସେଇ ଟାଇପ୍ର ଫିଲ୍ ଆସିବ।
ଆଚ୍ଛା, ତା ସହିତ ପୁଣି ଏଠି ବି ଯେମିତି ଦେଖିପାରୁଥିବେ କି ଏଠି କିଚେନ୍ ବି ଏଇଠି ଏଇ ଜାଗାରେ ଅଛି। ତା ସହିତ ଆମର
ଏଇଟା ରହିଲା ଓଭନ୍। ତ ଏଇଠି ଆପଣ ଫ୍ରିଜରୁ କାଢ଼ିକି ଯାହା ବି ଏଇଠି ଆପଣ ଗରମ କରିପାରିବେ, ଏଇଟାରେ ୟୁଜ୍ କରିପାରିବେ। ପ୍ଲସ୍ ଯାହା କିଚେନ୍ର ଯାହା କିଛି ଆପଣଙ୍କର ଜିନିଷ ଅଛି, ଏଇଠି ଟ୍ରେ ରହିଲା, ସବୁ କିଛି ଏଇଠି ରହିଛି। ଏବେ ତ ବାହାରେ ଆମେ ସେଟଅପ୍ କରିଛେ ବୋଲି ନେଇଯାଇଛନ୍ତି, ଏ ସାମାନ ଗୁଡ଼ା ସବୁ ଏଇଠି ରୁହେ। ଆଉ ଏଇଟା ରହିଲା ଆପଣଙ୍କର ୱାଟର ଫିଲ୍ଟର। ଏଇଟାରେ ସବୁବେଳେ ଫିଲ୍ଟର ୱାଟର ଲୋଡ଼୍ ହେଇକି ରୁହେ। ତାପରେ ଏଇଟା ଆପଣ ନେଇକି ପିଇ ପାରିବେ।
ଆକ୍ୱାଗାର୍ଡ।
ହଁ, ଏଇଟାରେ ଆପଣଙ୍କର ୱାଟର ଫିଲ୍ଟର ରହିଲା। ପ୍ଲସ୍ ଏଇଟାରେ ଆପଣଙ୍କ ଧୁଆ ଧୁଇ ପାଇଁ ଯାହା ଆପଣ କରିପାରିବେ। ପ୍ଲସ୍ ଆପଣ ଏଇଟା ଗୋଟେ ଫାୟାର ଏକ୍ସଟିଂଗୁଇସର ବି ଅଛି। ଇନକେସ୍ ଯେହେତୁ ଉଡ଼୍ରେ ବନେଇଛି, ଆପଣଙ୍କୁ ତ ନିହାତି ଭାବରେ ଫାୟାର ପ୍ରତି ବହୁତ ଧ୍ୟାନ ଦେବାର ଅଛି। ଏଇଟା ନୋ ସ୍ମୋକିଂ, ଏ ଭିତରେ ସ୍ମୋକିଂ ଆଲାଉଡ଼ ନାହିଁ। ଆଉ ବହୁତ କେୟାରଫୁଲ୍ ରହିବେ। ଯଦି କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବେ।
ଆଚ୍ଛା, ତେଣୁ କରିକି ଏଇ ଯେଉଁ ଟ୍ରାଭେଲିଂ ବସ୍ ରହିଲା, ମାନେ ୟା ନାଁଟା କ'ଣ ଦିଆହେଇଛି?
ଆର ନାଁଟା ହେଲା ଲକ୍ସଟ୍ରାଭା ଆମେ ଦେଇଛୁ। ଆର ଏଇଟାକୁ କ୍ୟାମ୍ପର କହିବେ, ଜେନେରିକାଲି କ୍ୟାମ୍ପର କହିବେ ଆକୁ। ଲକ୍ସଟ୍ରାଭା, ଏଇ ମଡ଼େଲଟାକୁ ଆମେ ଲକ୍ସଟ୍ରାଭା ଦେଇଛୁ।
ଲକ୍ସ ଟ୍ରାଭା କେମିତି ଲାଗୁଛି ଆଜ୍ଞା ଆପଣଙ୍କୁ? ଆମକୁ ତ ବହୁତ ବଢ଼ିଆ ଲାଗୁଛି, କାରଣ ଯେତେବେଳେ ଯଦି କିଛି ବଡ଼ ଅକେଜନ୍ ରହୁ, ମାନେ କୌଣସି ଗୋଟେ ଭଲ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ତ ନିହାତି ଭାବରେ। ଆଉ ବାହାରେ ବି ଏଠି ମାନେ ଯେମିତିକି ଭିତରେ ବି ଟଏଲେଟ୍ ଅଛି, ସେମିତି ବାହାରେ ବି ବାଥରୁମ୍ ଯଦି କରି ବାହାରେ ସାୱାର କରିବାକୁ ଚାହାନ୍ତି, ତାହେଲେ ନିହାତି ଭାବରେ ଏଇ ଜାଗାରେ ଏଇଟା ବି ବାହାରେ ସାୱାର କରିବା ପାଇଁ ମାନେ
ଅନ୍ ହେଇଗଲା। ତ ଏଇଟାକୁ ଆପଣ ଏଇଠି ବାହାରେ ହିଁ ଗାଧେଇ ପକେଇଲେ, ତାପରେ ଭିତରକୁ ଯାଇକି ଚେଞ୍ଜ ଫେଞ୍ଜ କଲେ, ଯାହା କଲେ।
ମାନେ ୟାକୁ କ'ଣ ସି ବିଚ୍ ଆଡ଼େ ବି ନେଇକି ଯାଇପାରିବେ ଗାଡ଼ି?
ହଁ, ସି ବିଚ୍ରେ ଆପଣଙ୍କ ସମୁଦ୍ରରୁ ଗାଧେଇକି ଆସିଲେ ତ ଆପଣଙ୍କୁ ଯଦି ବାହାରେ ହିଁ ଆପଣ ସାୱାରଟାକୁ ଅନ୍ କରିଦେଲେ, ବାହାରେ ଆପଣଙ୍କର ସାୱାର ନେଇଗଲେ, ତାପରେ ପୁଣି ଭିତରେ ଏଇଟା ଫୋଲ୍ଡିଂ ହେଇକି ଡ୍ରାଇଭର ରଖିଦିଏ ଯିବା ସମୟରେ, ଅଦରୱାଇଜ୍ ଏଇଟା ଆସି ଷ୍ଟେସନରେ ଲଗେଇଦେବ। 2 ମିନିଟ୍, ଗୋଟେ ମିନିଟ୍ରେ ଲାଗିଯାଏ।
ତ ବର୍ତ୍ତମାନ ଏଇ ଯେଉଁ ଗାଡ଼ିର ଏତେ ସାରା ଜିନିଷ ଆପଣ ଦେଖୁଥିଲେ, କେମିତି ଲାଗୁଛି? ତା ସହିତ ଗାଡ଼ିର ବାହାରେ ଯଦି ବାହାର ମାନେ ଭିତରଠୁ ଭିତର ସିଷ୍ଟମଠୁ ବାହାର ସିଷ୍ଟମ ପର୍ଯ୍ୟନ୍ତ, ତା ସହିତ ଯେତେବେଳେ ଟ୍ରାଭେଲିଂ ପାଇଁ ଯାଉଛନ୍ତି, ମାନେ ଚାରି ଜଣରୁ ପାଞ୍ଚ ଜଣ ଯେତେବେଳେ ଯାଉଛନ୍ତି, ସେତେବେଳେ ତ ନିହାତି ଭାବରେ ଏଇ ଯେଉଁ କମ୍ଫର୍ଟେବଲ୍ ଜୋନ୍ରେ ଯଦି କହିବା, ତାହେଲେ ଏ ଗାଡ଼ି ହିଁ ବେଷ୍ଟ, ଯେଉଁଟାକି ଆପଣ ଯେତେବେଳେ ଲକ୍ଜରିୟସ୍ ଲାଇଫ୍ରେ ମାନେ କୌଣସି ଆଡ଼ଭେଞ୍ଚର କ୍ୟାମ୍ପ ହେଉ କିମ୍ବା କୌଣସି ନାଇଟ୍ ହଲ୍ ପାଇଁ କୌଣସି ଟୁର୍ ଟ୍ରାଭେଲ୍ସ ହେଉ, କିମ୍ବା ଯେତେବେଳେ ଯେମିତିକି ଭାଇ କହୁଥିଲେ, କୌଣସି ସି ବିଚ୍ ଆଗରେ ବି ଆରାମସେ ଏ ଗାଡ଼ି ରହିବ। ଆଉ ତାପରେ ଆପଣ ସେଠି ସେଇ ଯେଉଁ ଗୋଟେ ଟ୍ରାଭେଲ୍ସର ମଜା ନେଇପାରିବେ। ତେଣୁକରି ଏଇ ଯେଉଁ ବାହାର ମଧ୍ୟ ବାହାରର ଯେଉଁ ଗାଡ଼ିର ବାହାରର ସିନ୍ ବି ଦେଖେଇବୁ। ଏଠି ଆପଣଙ୍କର ବହୁତ ସାରା ଜିନିଷ ଅଛି, ମାନେ ତାଙ୍କର ଯେମିତିକି ଭିତରେ କିଚେନ୍ ଅଛି, ସେମିତି କିଭଳି ଭାବରେ ସେସବୁ।
ଏଇଟା ଦେଖନ୍ତୁ, ଏଇଟା ଜିମିଂ। ଯଦି ଆପଣ ଲଙ୍ଗ ଟ୍ରିପ୍ରେ ଯାଉଛନ୍ତି, ଏଇଟା କିଛି ଜିମିଂ ଇକ୍ୱିପମେଣ୍ଟସ୍ ବି ଅଛି, ଆହୁରି ବି କିଛି ଅଛି ସେପଟେ ରହିଯାଇଛି। ପ୍ଲସ୍ ଆପଣଙ୍କ ଡବଲ୍ ସିଲିଣ୍ଡର ଅଛି। ଦେଖନ୍ତୁ, ଏଇଟା ଗୋଟେ ନୂଆ ସିଲିଣ୍ଡର ଅଛି। ଯଦି ଇଏ ସରିଗଲା ସିଏ ଚେଞ୍ଜ। ଆଉ ଗ୍ୟାସ୍ କମ୍ପ୍ଲିମେଣ୍ଟାରୀ ଆସେ, ଆପଣଙ୍କର କିଛି ଟେନସନ୍ ନାହିଁ। ଆମର ସେ ଆପଣଙ୍କର ଯେଉଁ ପର୍ ଡେ ବୁକିଂରେ ଗ୍ୟାସ୍ ଇନକ୍ଲୁଡ଼। ଆପଣ ଯେତେ ଜଣ ଯାଉଛନ୍ତି ସେତେ ଜଣ ପାଇଁ ରୋଷେଇ କରିବେ ନିହାତି, ତ ସେଇଟା ତାର ଇନକ୍ଲୁଡ଼ ରହିଲା। ପ୍ଲସ୍ ଆଉ ସବୁ ସିଷ୍ଟମ୍ ଅଛି, ୱାଇଫାଇ ଅଛି। ତାର ୱାଇଫାଇର ଏଣ୍ଟିନା, ଯଦି ମାନେ ସପୋଜ୍ ଆପଣଙ୍କର ୱାଇଫାଇ ଏତେ ଗୋଟେ ରିମୋଟ୍ ଏରିଆରେ ଅଛନ୍ତି, ତ ଏଇ ଏଣ୍ଟିନାଟା ବି ଡ୍ରାଇଭର ନେଇକି ସେ ଉପରେ ଲଗାଇ ଦିଏ। ତ ଆପଣଙ୍କର ଏଇଟା ଗୋଟେ ଏକ୍ସଟ୍ରା ଏଣ୍ଟିନା ୱାଇଫାଇ ପାଇଁ ଅଛି।
ଆଚ୍ଛା, ଏ ଗାଡ଼ିର ଯେଉଁ ସୋଲାର ପ୍ୟାନେଲ କହିଲେ, କ'ଣ ଉପରଟା ପୁରା ସୋଲାର ନା ଆଉ କ'ଣ?
ହଁ, entire roof is integrated with solar panels.
ଆଉ ଗୋଟେ କଥା ହେଉଛି କି, ମାନେ ବର୍ତ୍ତମାନ ଏଇ ଯେଉଁ ଏ ଗାଡ଼ିକୁ ଟ୍ରାଭେଲ୍ କରିକି କେତେ ଜଣ ଲୋକ ନେଲେଣି ନା ନାଇଁ ନେଇନାହାନ୍ତି?
ନାଇଁ, ଏଇଟା ପ୍ରାୟ ଆମର 3 ମାସ ହେଲା ଗାଡ଼ି କେବେ ଖାଲି ନାହିଁ।
ଏ ବର୍ତ୍ତମାନ ଆରମ୍ଭ ହେବ।
ତ ମୁଁ ଆକୁ ଦେଢ଼ ମାସ ନେଇକି ବହୁତ ଜାଗା ବୁଲିକି ଆସିଛି। ମୋର ଯେତିକି ସବୁ ନିଜର ଲୋକ ଯେଉଁମାନେ ଅଲରେଡ଼ି ଇନଭଲ୍ଭ ଥିଲେ, ତ ସେମାନେ ପ୍ରଥମେ ନେଲେ। ଅନନୋନ୍ ଲୋକମାନଙ୍କ ପାଇଁ ଏବେ ଆମେ 10 ଡେଜ୍ ହେଲା ଓପନ୍ କଲୁ ଯେ ଆପଣ ନିଜେ କଲ୍ କରିକି ବୁକିଂ କରିକି ନେଇପାରିବେ।
ୟା ଭିତରେ ଯେଉଁ ମାନେ ଡ୍ରାଇଭରଙ୍କର ଯେଉଁ ସିଟ୍ କଥା କହୁଥିଲୁ, ସିଏ କ'ଣ ଗାଡ଼ି ଭିତରେ ସେଠି ଶୋଇବେ ନା ନାଇଁ ତାଙ୍କ ପାଇଁ ଆଉ ଗୋଟେ କେଉଁ ଜାଗା?
ନାଇଁ, ଏଇଟାର ତାର ସେପଟକୁ ଆସିଯାଆନ୍ତୁ, ସୁବିଧା ହେବ ଆରେ ସବୁ ଉଠିବାଟା।
ଆଚ୍ଛା, ତ ଏଇ ଯେଉଁ ଗାଡ଼ିର ଖାସ କରିକି ଯେଉଁ ଡ୍ରାଇଭର ସିଟ୍ କଥା କହୁଥିଲୁ, ଯେମିତିକି ସିଏ ବି କିଭଳି ଭାବରେ ମାନେ ଆରାମସେ ଶୋଇପାରିବେ, ତେଣୁ କରିକି ନିହାତି ଭାବରେ।
ଦେଖନ୍ତୁ, ଏଇଟା ମୁଁ ଦେଖାଯାଉଛି, ଏଇଠି ଆମର 100 ଫିଟ୍ର ପାଇପ୍ ଅଛି ପାଣି ଲୋଡ଼୍ କରିବା ପାଇଁ।
ଆଚ୍ଛା,
ଆପଣ ଦୂରରେ ଯଦି ଟ୍ୟୁବୱେଲ୍ ଅଛି ବି, ଏଇଠୁ 100 ଫିଟ୍ ଏଇଠି ମୋଟର ସିଷ୍ଟମ୍ ଅଛି। ପ୍ଲସ୍ ଏଇଟାରେ ଗୋଟେ ସାଇକେଲ ଅଛି, ଯେଉଁଟାକି ଫୋଲ୍ଡିଂ ସାଇକେଲ, ଯେଉଁଟାକି କି ଆପଣ ବାହାର କଲେ ଡ୍ରାଇଭର ନିଜର ବୁଲାବୁଲି କରି ଆପଣଙ୍କ ପାଇଁ କିଛି ଆଣିଦେଲା। ଅଦରୱାଇଜ୍ ଆପଣ ସାଇକ୍ଲିଂ ଯଦି କରନ୍ତି, ନିଜେ ଟିକେ ବୁଲାବୁଲି କରିକି ବି ଆସିପାରିବେ। ଆଉ ଏଇଠି ଡ୍ରାଇଭିଂର ସ୍ଲିପର କମ୍ପାର୍ଟମେଣ୍ଟଟା ଏଇଟା। ଚାବିଟା ଆଣିଲେ।
ମାନେ ଏ ଯେଉଁ ଏଇଟା ଗୋଟେ ଏତେ ଛୋଟ ରୁମ୍ ଦେଖାଯାଉଛି, ଆ ଭିତରେ କ'ଣ ଜଣେ ଡ୍ରାଇଭର ଶୋଇପାରିବେ, ଜାଗା ହେଇପାରିବ?
ଖୋଲ। ହଁ, ଏଇଟା 6 ଫିଟ୍ ଅଛି। ହଁ, ତ ଲାଇଟ୍ଟା ଫ୍ୟାନ୍ଟା ଲଗା। ହଁ, ତ ତମେ ଯାଅ ହରି, ଉପରକୁ ଯାଅ ହରି। ତ ଏଇଟା ସେ ଧରିକି ଯିବେ। ହଁ, ଦେଖନ୍ତୁ, ତ ସେ ଭିତରେ ଗଦି ତାର ଅଛି, ସେଇଟା ସେ ପକେଇଦେବ। ସେ ଭିତରେ ଲାଇଟ୍ ଫ୍ୟାନ୍ ଅଛି। ଆଉ ମସ୍କିଟୋ ପାଇଁ ଏଇଟାରେ ମସ୍କିଟୋ ପାଇଁ ଏଇଟାର ଅଛି, ଯଦି ମସ୍କିଟୋ ଆସିବନି। ଯାହା ଆପଣ ଯେତିକି ଚାହିଁଲେ ସେତିକି ରଖିଦେଲେ ସିଏ, ହଁ, ତାପରେ ସେଇଟା କମ୍ଫର୍ଟେବଲ୍, ସେଟାକୁ ଆପଣ ୟୁଜ୍ କଲେ। ତ ସେଠି ଫ୍ୟାନ୍ ଲାଗିଲା, ଲାଇଟ୍ ଲାଗିଲା। ସେପଟେ ବି ଅଛି, ତାର ୱିଣ୍ଡୋଟା ପୁରା ଖୋଲିଯାଏ। ତ ଏଠି ଗଦି ପଡ଼ିଗଲେ ଇଏ ନର୍ମାଲି ଆରାମରେ କମ୍ଫର୍ଟ, ବେଟର୍ ଦେନ୍ ମାନେ ଆଗରେ ଶୋଇବା ଅପେକ୍ଷା ଏଇଟା ଆରାମରେ ସେ ଶୋଇପାରିବ।
ମାନେ ବାହାରୁ ଜଣା ପଡ଼ୁନି ଯେ ଜଣେ ଲୋକ ଏଠି ଆ ଭିତରେ ଏତେ ଆରାମସେ ବି ସେତିକି ସ୍ପେସ୍ ହେଇପାରିବ ଆଉ ସେତିକି ଆରାମସେ ଶୋଇପାରିବ।
ଟିକେ ଶୋଇଲେ ଶୋଇପଡ଼, ଇଆଡ଼େ ଗୋଡ଼ କରିକି ସିଆଡ଼େ ମୁଣ୍ଡ କରି, ସିଆଡ଼େ ମୁଣ୍ଡ କରି ଶୋଇଯିବ।
ତ ଦେଖୁଥିବେ ଆଜ୍ଞା, ରୁମ୍ସ ଅନ୍ ହ୍ୱିଲ୍ସର ଏସବୁ ଯେଉଁ ଖାସ କରିକି ତାଙ୍କର ଏଇ ଯେଉଁ ଇନୋଭେଟିଭ୍ ଆଇଡ଼ିଆ, ଆଉ ତାପରେ କେମିତି ଆପଣ ଗୋଟେ ଏନ୍ଜୟେବଲ୍ ଟ୍ରାଭେଲ୍ କରିପାରିବେ, ଆଉ କେତେ ଫ୍ଲେକ୍ସିବିଲିଟି ରହିବ ଆପଣଙ୍କ ପାଇଁ, କେତେ କମ୍ଫର୍ଟେବଲ୍ ରହିବ, ସେ ସବୁ ଜିନିଷର ଗୋଟେ ମାନେ ସବୁ କିଛି ଆ ଭିତରେ ସେତିକି ଭାବି ଚିନ୍ତା କରାହେଇଛି ଆଉ ସବୁ ଜିନିଷକୁ ରେଡ଼ି କରାହେଇଛି। ଭାଇ, ଏସବୁ ଜିନିଷ ଚିନ୍ତା ମାନେ ବନେଇବା ପାଇଁ କେତେ ଟାଇମ୍ ଲାଗିଗଲା ଆପଣଙ୍କୁ?
ଆମକୁ କେବଳ ଡିଜାଇନିଂରେ ହିଁ 3 ବର୍ଷ ଲାଗିଗଲା। ଆକୁ ଯେଉଁ ପୁରା ଡିଜାଇନିଂ କରାହେଇଛି ରୋବଷ୍ଟ, ଏଇଟା ଭର୍ଜନ 3 କହିବାକୁ ଗଲେ। ତ ଏଇ ଡିଜାଇନିଂ ହିଁ ଟାଇମ୍ ଲାଗିଲା ଆଉ ଫେବ୍ରିକେସନ୍ 2 ବର୍ଷ ଲାଗିଲା। ତ ଏଇଟା ଗୋଟେ 5 ଇୟର୍ସର ପ୍ରୋଜେକ୍ଟ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ବହୁତ ଡିମାଣ୍ଡ ଆସିଲାଣି, ଆମେ ବର୍ତ୍ତମାନ ପ୍ରଡକ୍ସନ୍ ୟୁନିଟ୍ ରେଣ୍ଟ କରୁଛୁ। ଆମର ଯେହେତୁ ଡିଜାଇନିଂ ପ୍ୟାଟେଣ୍ଟିଂ ହେଇଛି, ଆଉ ବର୍ତ୍ତମାନ ପାଇଁ କମ୍ ସମୟରେ ଆମେ ବର୍ତ୍ତମାନ ପ୍ରଡକ୍ସନ୍ କରିପାରିବୁ। ଯେମିତି ଲୋକ ଡିମାଣ୍ଡ କରିବେ, ଆମେ ଗୋଟେ ଆଫୋର୍ଡେବଲ୍ ଆଡ଼ଭେଞ୍ଚରସ୍ ଟ୍ରାଭେଲିଂ, ଯେଉଁଟାକି ଅପର ମିଡ଼ିଲ୍ କ୍ଲାସ୍ ଲୋକ ନେଇପାରିବେ। ଏଇଟା ସୁପର ଲକ୍ଜରୀ ହେବନି। ଯେମିତି ଆପଣଙ୍କର ଦେଖନ୍ତୁ, ଯଦି ଚାରି ଜଣ ଅଛନ୍ତି, 10,000 ମାନେ ଜଣଙ୍କୁ 2,500 ପଡ଼ିଲା। ଆପଣ ରୁମ୍ଟେ ବୁକ୍ କଲେ ବି ସେଇ ପଡ଼ିଯାଏ ସେତିକି। ତ ଏଇଟା ଏତେ ସୁପର ଲକ୍ଜରୀ, ଆପଣ ଲକ୍ଜରୀ ତ ଅଛି, କିନ୍ତୁ ଆପଣଙ୍କର ପଇସାକୁ ସୁହାଇଲା ଭଳି ଅଛି।
ମାନେ ପର ଡେ ନା ଆଉ?
ହଁ, ପର୍ ଡେ ଯଦି ଚାରି ଜଣ ଯାଉଛନ୍ତି 10,000, ତ ପର୍ ପର୍ସନ୍ ତ 2,500 ପଡ଼ିଲା। ଯଦି ଚାରି ଜଣ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ଚାରି ଜଣ ସାଙ୍ଗ ଗଲେ, ତ 10,000 ପର୍ ଡେ ପଡ଼ିଲା। ତ ଚାରି ଜଣରେ ତ ପର୍ ପର୍ସନ୍ ତ 2,500 ପଡ଼ିଗଲା।
ଆଚ୍ଛା, ତା ସହିତ ଫୁଏଲ୍ ଚାର୍ଜେସ୍ ଅଲଗା ରହୁଛି ନା ନାଇଁ ଫୁଏଲ୍
ଫୁଏଲଟା 14, 14 rupees per kilometre ଆର।
ୟାର?
ଆଜ୍ଞା।
ଆଚ୍ଛା, ତେଣୁକରି ବର୍ତ୍ତମାନ କିଛି ମାନେ ୟାର ବୁକିଂ ହେଲାଣି, କେହି ଲୋକ?
ବହୁତ ବହୁତ ବୁକିଂ ହେଲାଣି। ଏବେ ବି ଜଣେ ବୁକିଂ ହିଁ ସେ କରିବେ ବୋଲି ଦେଖିବାକୁ ଆସିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ୟାର ଯେଉଁ ହାଇଟ୍ ରହୁଛି, ତେଣୁ କରିକି ଗୋଟେ ଯଦି କହିବା ଟ୍ରାଭେଲିଂ ତ ଠିକ୍ ଅଛି, କିନ୍ତୁ RTO permission କିମ୍ବା ରୋଡ଼ ପରମିସନ୍ ସେଟା ପାଇଁ କ'ଣ କେମିତି?
ଏଇ ଗାଡ଼ିଟା ଆମର ରୋଡ଼ ଆଣ୍ଡ ଭେହିକଲ୍ ଆକ୍ଟ ହିସାବରେ M2 କାଟାଗୋରୀରେ ଆସୁଛି, ଯାହାର ପରମିସିବଲ୍ ହାଇଟ୍ ଅଛି 3 ମିଟର। ତ ଆମେ RTOଙ୍କ ସହିତ କନସଲଟେସନ୍ କରି ସେଇ ପରମିସିବଲ୍ ହାଇଟ୍, ୱେଟ୍, ଲେନ୍ଥ ସବୁ ସେଇ ହିସାବରେ ବନା ହେଇଛି, ତ କିଛି ଅସୁବିଧା ନାହିଁ।
ଆଚ୍ଛା, ଯଦି ଜଣେ ମାନେ 4 ଜଣ 5 ଜଣ ଯାଉଛନ୍ତି, ନିହାତି ଭାବରେ ଏ ଗାଡ଼ିଟି ତାଙ୍କ ପାଇଁ ବଢ଼ିଆ।
ଆଜ୍ଞା।
ଯଦି ଜଣେ 10 ଜଣରୁ 12 ଜଣ ହେଇଯାଉଛନ୍ତି, ତାହେଲେ କ'ଣ କରାହବ?
ତାହେଲେ ରୁମ୍ ଅନ୍ ହ୍ୱିଲ୍ ପାଖରେ ଆଉ ଗୋଟେ ଅଫରୋଡ଼ିଂ କ୍ୟାମ୍ପର ଅଛି, ଯେଉଁଟାକି ଆପଣ ଏଇଟାରେ 5 ଜଣ, ସେଇଟାରେ 4 ଜଣ। ହଁ, ତ ସେଇ ଦୁଇଟାକୁ ମିଶେଇକି ଆପଣ ନେଇକି ଏନ୍ଜୟ କରନ୍ତୁ।
ମାନେ ଜଣେ ଚାହିଁଲେ ଦୁଇଟାକୁ ଏକାବେଳକେ ବୁକ୍ କରିପାରିବେ?
ବୁକ୍ କରିପାରିବେ। ଆଭେଲେବିଲିଟି ଆପଣ ଟିକେ ଆଡ଼ଭାନ୍ସ ବୁକ୍ କରନ୍ତୁ, ଫୋନ୍ କରନ୍ତୁ। ଯଦି ଆମେ ଚାହିଁବୁ କି ଯେ ଆପଣ ଦୁଇଟା ଆଗ ମିଶେଇକି ନେଇକି ଫୁଲ୍ ଏନ୍ଜୟ କରନ୍ତୁ।
ଆଚ୍ଛା, ୟା ସହିତ ଆଉ ଗୋଟେ କଥା ହେଉଛି କି ଯେଉଁ ଟେବୁଲ୍ ଚେୟାର ହେରିକା, ମାନେ ଗାଡ଼ିର ଲାଇଟ୍ ବି ବହୁତ ସାରା ଲଗା ହେଇଛି ଆଗପଟେ, ମାନେ ଟୋଟାଲ୍ ପୁରା ଆଗପଟୁ ଯଦି ଯେଉଁ କ୍ୟାମ୍ପ ଫାୟାର କରିବା କିମ୍ବା ଯେଉଁ ମାନେ ଆଗରେ ବସିକି ବାହାରେ ରୋଷେଇ କରିବା, ସେଭଳି ସବୁ ଜିନିଷ ବି ମାନେ ଆଭେଲେବୁଲ୍ ରହିଲା ଭଳିଆ ଦେଖାଯାଉଛି।
ହଁ, ଏଇଟାରେ ଆପଣ ଯାହା ଆପଣଙ୍କର 5ଟା ଚେୟାର, ହଁ, 5ଟା ଚେୟାର ଅଛି, ତ ଏଇ 5ଟା ଚେୟାର ଏ ଭିତରେ ରହିଯାଏ। ତ ଏଇଟା ଯେମିତି 5 ଲୋକ ପାଇଁ ଅଛି, ତ 5ଟା ଚେୟାର ଅଛି, ସେଇଟା 4 ଲୋକ ପାଇଁ ଅଛି, 4ଟା ଚେୟାର ଅଛି। ତ ଆପଣ ଯାହା ଭିତରେ ରହିଲେ ବାହାରେ ବି ସବୁ ଜିନିଷ କରିପାରିବେ।
ତେଣୁକରି 5ଟା ଚେୟାର ପକେଇକି ଆପଣ ବାହାରେ ବସିପାରିବେ ୱିଥ୍ ଏଇ ଯେଉଁ ଟେବୁଲ୍ ଏସବୁ ବି ଆସେମ୍ବଲ୍ ହେଇକି ରହୁଛି ତା ଭିତରେ।
ହଁ, ସବୁ ତା ଭିତରେ ହିଁ ରହିଯାଏ ସବୁ।
ତ ନିହାତି ଭାବରେ ରୁମ୍ସ ଅନ୍ ହ୍ୱିଲ୍ସର ଏଇ ଯେଉଁ କମ୍ବାଇଣ୍ଡ, ତେଣୁ କରିକି ନିହାତି ଭାବରେ ଆପଣ ଦେଖନ୍ତୁ, ଖାସ କରିକି ହଁ, ଡାଉଟ୍ରେ ଯଦି ଥିବେ କି ଚେୟାର କମ୍ଫର୍ଟେବଲ୍ କି ନାହିଁ, ତାହେଲେ ଟିକେ ମୁଁ ବି ଡାଉଟ୍ରେ ଅଛି, କାହିଁକି ନିଜେ ବସିକି ପ୍ରାକ୍ଟିକାଲି କାହିଁ ନ କହିବା। ଓହ, ବହୁତ ବଢ଼ିଆ ଲାଗୁଛି, ବହୁତ କମ୍ଫର୍ଟେବଲ୍ ବି ଅଛି। ନିହାତି ଭାବରେ ଯେତେବେଳେ ଯଦି ଏକାବେଳେ ଯଦି 10 ଜଣରୁ 12 ଜଣ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ତାହେଲେ ରୁମ୍ସ ଆଣ୍ଡ ହ୍ୱିଲ୍ସର ଦୁଇଟି ଜିନିଷ, ମାନେ ଗୋଟେ ଲକ୍ଜରିୟସ୍ ଆଉ ଗୋଟେ ତେଣୁକରି ଲକ୍ଜରିୟସ୍ ହେଉ କିମ୍ବା ଅଫ୍ ରୋଡ଼, ତେଣୁକରି ଦୁଇଟାକ ଆପଣ ବୁକ୍ କରିପାରିବେ ଆଉ ଗୋଟେ ରଫ୍ ଆଣ୍ଡ ଟଫ୍ ଟ୍ରାଭେଲ୍ କରିପାରିବେ, ଗୋଟେ ଆଡ଼ଭେଞ୍ଚର କ୍ୟାମ୍ପର ବି ମଜା ନେଇପାରିବେ। ତେଣୁ କରିକି ବାକି ଦୁଇଟା ଭିତରୁ ଗୋଟିଏ ଫରକ ରହୁଛି ଯେ ଇଏ ଏ ଗାଡ଼ିଟି ଅଫରୋଡ଼, ମାନେ ଯେଉଁ ଯେଉଁ ଜାଗାକୁ ଆପଣ ଚାହିଁବେ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଲକ୍ଜରିୟସ୍ ପାଇଁ ଆପଣଙ୍କର ସେତିକି ଫ୍ଲେକ୍ସିବିଲିଟିର ସହିତ ସେତିକି ରୋଡ଼ ଥିବା ଦରକାର, ଗାଡ଼ିଟି ଯେଉଁଠିକି ଆରାମସେ ଫ୍ଲେକ୍ସିବୁଲରେ ଯିବ ଆଉ ରହିପାରିବ। ତେଣୁ କରିକି ଟ୍ରାଭେଲ୍ସ କରିବା ତ ମଜା ସମସ୍ତେ ଚାହାନ୍ତି ଆଉ ସେଫ୍ଟିକୁ ବି ସମସ୍ତେ ଚାହାନ୍ତି। ତେଣୁ କରିକି ସେଫ୍ଟି ଦୃଷ୍ଟିରୁ ଦେଖିଲେ ଗୋଟେ ତ ଲକ୍ଜରିୟସ୍ ତ ପୁରା କମ୍ଫର୍ଟେବଲ୍ ହିଁ ରହିଲା, କାହିଁକିନା ଯାହା ବି ଦେଖିବା କଥା, ଇଏ କରିବା କଥା ଆପଣ ଗାଡ଼ି ଭିତରୁ କରିବେ। ଆଉ ଆଡ଼ଭେଞ୍ଚର କ୍ୟାମ୍ପ କଥା ଯଦି କହିବା, ତାହେଲେ ନିହାତି ଭାବରେ ଇଏ ହିଁ ହେଉଛି ବେଷ୍ଟ ଚଏସ୍। ତେଣୁକରି ଆପଣ କେଉଁଟାକୁ ଚଏସ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯଦି ଆପଣଙ୍କୁ ଟ୍ରାଭେଲ୍ସ ପ୍ରତି ଇଚ୍ଛା ମାନେ ବଢ଼ି ବଢ଼ି ଯାଉଛି, ତାହେଲେ ନିହାତି ଭାବରେ ରୁମ୍ ଆଣ୍ଡ ହ୍ୱିଲ୍ସକୁ କଣ୍ଟାକ୍ଟ କରନ୍ତୁ। କୌଣସି ନମ୍ବର କହିବାକୁ ବି ଦରକାର ନାହିଁ। ସୋସିଆଲ ମିଡ଼ିଆରେ ଆରାମସେ ରୁମ୍ ଆଣ୍ଡ ହ୍ୱିଲ୍ସ ମାରିବେ ଆଉ ବୁକ୍ କରିବେ। ଆରାମସେ ଆପଣଙ୍କର ଟ୍ରାଭେଲ୍ସ ଗୋଟେ ସେଫ୍ଟି ଟ୍ରାଭେଲ୍ ହେବ ଆଉ ସବୁଠୁ ଗୋଟେ ନୂଆ ବର୍ଷଟା ନିହାତି ଭାବରେ ଗୋଟେ ଲକ୍ଜରିୟସ୍ ଟ୍ରାଭେଲ୍ସ ହେବ, ଏଇଟା ତ ଆମେ ଗ୍ୟାରେଣ୍ଟି ନେଇପାରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।